ଗତ କିଛି ଦିନ ହେବ ଚର୍ଚ୍ଚାର ବିଷୟ ପାଲଟିଥିବା ଓସେନ୍ ଗେଟ୍ର ଟାଇଟେନ୍ ବୁଡ଼ାଜାହାଜ ବିପର୍ଯ୍ୟସ୍ତ ହେବା ସହ ସେଥିରେ ଥିବା 5 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ତେବେ 1912 ମସିହାରେ ବୁଡ଼ିଥିବା ଟାଇଟାନିକ୍ର ଭଗ୍ନାଂଶକୁ ଦେଖିବା ପାଇଁ ତିନି ଆରବପତିଙ୍କୁ ନେଇ ସମୁଦ୍ର ମଧ୍ୟକୁ ଯାଇଥିବା ବୁଡ଼ାଜାହାଜ ଟାଇଟେନ୍ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଆଟଲାଣ୍ଟିକ୍ ମହାସାଗରର 1600 ଫୁଟ ତଳୁ ଏହାର ଭଗ୍ନାବଶେଷକୁ ଠାବ କରିଛି ଏକ ରୋବଟ ଏବଂ ସେଥିରେ ଥିବା ସମସ୍ତ 5 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଉ ଏଥିପାଇଁ ଆମେରିକା କୋଷ୍ଟଗାର୍ଡ ପକ୍ଷରୁ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସୂଚନାଯୋଗ୍ୟ ଯେ ଗତ 18 ତାରିଖ ଦିନ ଓସେନ୍ ଗେଟ୍ କମ୍ପାନୀର ଟାଇଟେନ୍ ବୁଡ଼ାଜାହାଜରେ ଜଣେ ବ୍ରିଟିଶ ଆଡଭେଞ୍ଚର, ଜଣେ ଫରାସୀ ଡ୍ରାଇଭର, ପାକିସ୍ତାନର ବ୍ୟବସାୟୀ ଓ ତାଙ୍କ ପୁଅଙ୍କ ସମେତ ଓସେନ୍ ଗେଟ୍ କମ୍ପାନୀର ସିଇଓ ଏହିପରି 5 ଜଣ ମିଶି 1300 ଫୁଟ ଗଭୀରରେ ଥିବା ଟାଇଟାନିକ୍ର ଭଗ୍ନାବଶେଷକୁ ଦେଖିବା ପାଇଁ ଯାଇଥିଲେ। ଆଉ ତାଙ୍କର ଏହି ଯାତ୍ରା 8 ଘଣ୍ଟା ପାଇଁ ନିର୍ଦ୍ଧାରିତ ହୋଇଥିଲା, ଯାହାକି 2 ଘଣ୍ଟା ମଧ୍ୟରେ ସେମାନେ ଟାଇଟାନିକ୍ ପାଖରେ ପହଞ୍ଚିଥାନ୍ତେ। ଆଉ 4 ଘଣ୍ଟା ସେଠାରେ ବୁଲି ପର୍ଯ୍ୟବେକ୍ଷଣ କରିବା ପରେ ପୁଣି 2 ଘଣ୍ଟା ମଧ୍ୟରେ ସେମାନେ ଫେରି ଆସିଥାନ୍ତେ। କିନ୍ତୁ ଯାତ୍ରାର ମାତ୍ର କିଛି ଘଣ୍ଟା ପରେ ଟାଇଟାନ୍ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ପରେ ଦୀର୍ଘ ସମୟ 5 ଯାତ୍ରୀଙ୍କ ସମେତ ବୁଡ଼ାଜାହାଜ ନିଖୋଜ ରହିଥିବା ବେଳେ ସେମାନଙ୍କୁ ଖୋଜାଖୋଜି ଜାରି ରହିଥିଲା। ହେଲେ ପାଣି ମଧ୍ୟରେ ଏକ ଭୟଙ୍କର ବିପର୍ଯ୍ୟୟରେ ସମସ୍ତଙ୍କ ଜୀବନ ଯାଇଥିବା ଓସେନ୍ ଗେଟ୍ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରୋମାଞ୍ଚକ ଅନୁଭବ ଏବଂ କୌତୁହ ପାଇଁ ନିଜ ଜୀବନକୁ ବାଜିରେ ପକାଇ ଏହି ଆରବପତିମାନେ 2 କୋଟି ଲେଖାଏଁ ଖର୍ଚ୍ଚ କରି ସମୁଦ୍ର ଭିତରକୁ ପର୍ଯ୍ୟଟନ ପାଇଁ ଯିବା ଘଟଣା ଏବଂ ଅତି ଭୟାବହ ଭାବେ ସେମାନଙ୍କ ଜୀବନ ଯିବା ଘଟଣା ଏବେ ସମସ୍ତଙ୍କୁ ମର୍ମାହତ କରିଛି।